ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ମ୍ୟାଚ୍ କରାଚିରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିଲା। 1996 ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଏହା ସତ୍ତ୍ୱେ ସାରା ବିଶ୍ୱରେ ପାକିସ୍ତାନର ମଜାକ ଉଡ଼ୁଛି। ଆଜି ଚାମ୍ପିୟନ୍ସ ଟ୍ରଫିର ଓପନିଂ ମ୍ୟାଚ୍ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଛି। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ପାକିସ୍ତାନ ଖେଳୁଥିଲେ ବି ନିଜ ଦେଶର ଲୋକ ମ୍ୟାଚ୍ ଦେଖିବାକୁ ଆସିନଥିଲେ। ଗୋଟିଏ ପଟେ ମ୍ୟାଚ୍ ଚାଲିଥିବା ବେଳେ ଷ୍ଟାଡିୟମ ପୁରା ଖାଁ ଖାଁ ଲାଗୁଥିଲା। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ଆୟୋଜକ ଦେଶର ପ୍ରଥମ ମ୍ୟାଚ୍ରେ ଦର୍ଶକଙ୍କ ଅନୁପସ୍ଥିତିକୁ ନେଇ ପିସିବି ଉପରେ କଟାକ୍ଷ କରିଛନ୍ତି। ସେ ଇନଷ୍ଟାଗ୍ରାମରେ ଲେଖିଛନ୍ତି, "ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଉଥିବା ଦେଖି ବହୁତ ଖୁସି ଲାଗିଲା। 1996 ପରେ ଏହା ପ୍ରଥମ ବଡ଼ ଇଭେଣ୍ଟ। ତେବେ ସେମାନେ କ'ଣ ସ୍ଥାନୀୟ ଲୋକଙ୍କୁ ଏ ବିଷୟରେ କହିବାକୁ ଭୁଲିଗଲେ?" ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ଏୟାର ଶୋ ଆୟୋଜନ କରିଥିଲା। ଏହି ସମୟରେ ହଠାତ୍ ପଡ଼ିଆ ଉପରେ ପାକିସ୍ତାନୀ ଯୁଦ୍ଧ ବିମାନକୁ ଦେଖିବା ପରେ ନ୍ୟୁଜିଲାଣ୍ଡ ଖେଳାଳିମାନେ ଚିତ୍କାର କରିଥିଲେ। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅପରପକ୍ଷରେ ସୁରକ୍ଷାକୁ ନଜରରେ ରଖି ପାକ୍ ଗସ୍ତ ପାଇଁ ଭାରତ ସରକାର ଟିମ୍ ଇଣ୍ଡିଆକୁ ଅନୁମତି ଦେଇନଥିଲେ, ଯାହାଫଳରେ ହାଇବ୍ରିଡ୍ ମଡେଲ ଆଧାରରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ହାଇବ୍ରିଡ୍ ମଡେଲ ଅନୁଯାୟୀ ଭାରତ ଏହାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଅନ୍ୟ ଦଳଗୁଡ଼ିକ ସେମାନଙ୍କର ମ୍ୟାଚ୍ ପାକିସ୍ତାନରେ ଖେଳିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।